ବନ୍ୟା ପାଣିରେ ଦୁଇ ଭାସି ଯାଇଥିବା ବେଳେ ୬ ଗ୍ରାମବାସୀ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ସିରସା ପଞ୍ଚାୟତ ଦେଇ ବୋହିଯାଉଥିବା ସୁବର୍ଣ୍ଣରେଖା ନଦୀରେ ଭାସି ଯାଉଥିବା ବେଳେ ୬ ଉଦ୍ଧାର। ଭାସିଗଲେ ୨ ଜଣ। ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। ନଦୀ ଭିତରେ ରହିଗଲେ ୪ ଜଣ ବ୍ୟକ୍ତି। ଅନ୍ୟ ଦୁଇ ଭାସିଯିବା ବେଳେ ଗ୍ରାମବାସୀଙ୍କ ଉଦ୍ଧାର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ତଟାସାହି ଗାଁରେ। ଆଜି ସନ୍ଧ୍ୟା ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ହଠାତ୍ ବଢ଼ି ପାଣି ମାଡ଼ି ଆସିଥିଲା। ତେବେ ନଦୀ ଭିତରେ ରହିଯାଇଥିବା ୬ଟି ଡଙ୍ଗାକୁ ନଦୀ କୂଳକୁ ଆଣିବା ପାଇଁ ୪ ଜଣ ନଦୀ ଭିତରକୁ ଯାଇଥିଲେ। ତେବେ ହଠାତ୍ ପାଣି ଏତେ ବଢ଼ି ଯାଇଥିଲା ଯେ ସେମାନେ କୂଳକୁ ଫେରି ପାରିନଥିଲେ। ନଈ ଭିତରୁ ଡାକ ଛାଡ଼ିବା ପରେ ଗ୍ରାମବାସୀ ଏକଜୁଟ ହୋଇ ରସି ଫିଙ୍ଗିଥିଲେ। ଗ୍ରାମବାସୀ କୂଳକୁ ରସି ସହାୟତାରେ ୪ ଜଣ ବ୍ୟକ୍ତିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଲୋକ ହେଲେ ତାଟସାହି ଗ୍ରାମର ରବୀନ୍ଦ୍ର ସିଂ, ଝଣ୍ଟୁ ସିଂ, ରାଜେନ୍ଦ୍ର ରାଉତ, ଦେବେନ୍ଦ୍ର ରାଉତ, ହାଡ଼ିବନ୍ଧୁ ଦାସ, ଗୁରୁପ୍ରସାଦ ଦାସ। ସେହିପରି ଅନ୍ୟ ୨ ଜଣ ଭାସି ଯାଉଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଉଦ୍ଧାର ସମସ୍ତ ବ୍ୟକ୍ତି ଆଖପାଖ ଅଞ୍ଚଳର ହୋଇଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି। ତେବେ ଭାସି ଯାଇଥିବା ଅନ୍ୟ ୨ ଜଣ କୋଉ ଅଞ୍ଚଳର ତାହା ଜଣାପଡ଼ିନାହିଁ।
ପରିଚୟଟା ଦେବେ।
ମୁଁ ମଳୟ କୁମାର ନାୟକ, ସ୍ଥାନୀୟ ଅଞ୍ଚଳରେ ମୋ ଘର।
ଆକ୍ଚୁଆଲି ଏଇ ଯେଉଁ ପାଣିକୁ ନେଇକି ଆପଣ ଯେଉଁ ବନ୍ୟା ସାଡ଼େନ ଆସିଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି କି ୟସ୍ର ଯେଉଁ କରାଳ ରୂପ ଥିଲା, ଆପଣ ଜାଣିଛନ୍ତି ଭଲ ଭାବରେ ବାଲେଶ୍ୱର ଏବଂ ଭଦ୍ରକରେ କ'ଣ କଲା। ତ କ୍ରମଶଃ ଏଇଟା ଯେତେବେଳେ ଡାଇଭର୍ଟ ହେଇକି କେନ୍ଦୁଝର ଏବଂ ଝାଡ଼ଖଣ୍ଡ ପଟେ ଯିବାର ଥିଲା ବୋଲି ଯେଉଁ ପୂର୍ବରୁ ସୂଚନା ମିଳିଥିଲା, ତ ଆଜି ଆମେ ଅଚାନକ ଭାବରେ ଦେଖିଲେ କି 4ଟା ବେଳେ ହଠାତ୍ ଭାବରେ, ମାନେ ଘଣ୍ଟେ ଭିତରେ ପାଣି କେଉଁଠୁ ଆସିଲା ଆମେ ହଠାତ୍ ଯେତେବେଳେ ଜାଣିପାରିଲେନି। ପୁଣି ଇନକ୍ୱାରି କରିକି ଯେତେବେଳେ ଜାଣିଲେ କି ଝାଡ଼ଖଣ୍ଡରେ ଯେଉଁ ବର୍ଷା ହେଇଥିଲା, ତାକୁ ନେଇକି ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ ମାନେ ଅତ୍ୟଧିକ ପାଣି ହେଲା ଫଳରେ ବର୍ତ୍ତମାନ ସେ ଛାଡ଼ି ଦେଇଛି ଏବଂ ଯାହାଫଳରେ ପାଖାପାଖି ଆମର ଯେଉଁ ଜାମଶୋଳା ଯେଉଁ ରହିଛି ଏବଂ ବର୍ଡ଼ର ଏରିଆ ଯେଉଁ ରହିଛି, ସୀମାନ୍ତ ଅଞ୍ଚଳ ଆମ ଓଡ଼ିଶାର, ସେଇଠି ପାଖାପାଖି ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ପାଣି ପୁରିଗଲାଣି ଏବଂ କୂଳ ଛୁଇଁଲାଣି। ତେଣୁକି ଆଶା କରାଯାଏ ଯଦି ନିଶ୍ଚିତ ଭାବରେ ଲୋକମାନଙ୍କୁ ସୂଚନା ନ ଦିଆଯାଏ, ତାହେଲେ ନଦୀ ଉପକୂଳବର୍ତ୍ତୀ ଯେଉଁ 7ରୁ 8ଟି ଗାଁ ରହିଛି, ତାହା ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।